ସୁଜାତା ସେଠୀଙ୍କର ମୃତ୍ୟୁକୁ ନେଇ ତେଜିଲା ରଣହୁଙ୍କାର। ପୋଲିସର ନୀରବତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଲାଡି ଗାଁର ବୋହୂକୁ ହତ୍ୟା କରିବା ସନ୍ଦେହ କରି ଗୁରୁବାର ଦିନ ଗ୍ରାମବାସୀଙ୍କ ଦ୍ୱାରା ଦିଗପହଣ୍ଡି ଥାନା ଘେରାଉ କରାଯାଇଥିଲା। ପ୍ରକାଶ ଥାଉକି, ସୁଜାତା ସେଠୀର ମୃତ୍ୟୁକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ୍ୟ କାହିଁକି? ଗ୍ରାମବାସୀ ତରଫରୁ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ଗିରଫ ଦାବିରେ ଏକ ଦାବିପତ୍ର ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ତୁରନ୍ତ ଦୋଷୀକୁ ଗିରଫ କରି ଆମକୁ ନ୍ୟାୟ ଦେବେ ବୋଲି ସୁଜାତାର ବାପା ସନ୍ତୋଷ ସେଠୀ, ମା ଲକ୍ଷ୍ମୀ ସେଠୀ କହିଛନ୍ତି।
ତମ ନାଁ କ'ଣ?
ଲକ୍ଷ୍ମୀ ସେଠୀ।
କୁଆଡ଼େ ଆସିଛ ଆଜି ଏଇଠିକି?
ମୋ ସୁଜାତା ସେଠିକି ମାରିଦେଲେ ଯେ ମୋତେ ନ୍ୟାୟ ମିଳୁନି କିଛି ଆଜ୍ଞା। ମୋ ପିଲାକୁ ମାରିକିରି ମାସେ ହେଇଗଲାଣି। ପରିବାର ମିଶିକିରି ମୋ ଝିଅକୁ ଶଙ୍ଖି ଚିପି ମାରିଦେଲେ।
ହେଲେ ଆଜି କ'ଣ ପାଇଁ ଏଇଠି ଥାନାକୁ ଆସିଛନ୍ତି? ଥାନା ବାବୁ ଜଣେଇଲେଣି କି? ଥାନା ବାବୁ ତମ
ଥାନା ବାବୁକୁ ଜଣେଇଲିନି। ଜଣେଇଲେ ସୁଦ୍ଧା ମୋର ନ୍ୟାୟ ମିଳୁନି ଆଜ୍ଞା।
ହେଲେ ଆଗକୁ କ'ଣ ପଦକ୍ଷେପ ନେବାକୁ ଇଚ୍ଛା କରୁଛ?
ମୋତେ ନ୍ୟାୟ ଦେବେ ବୋଲିକିରି ଆଜ୍ଞା। ମୋ ଝିଅର ଆଜି ପର୍ଯ୍ୟନ୍ତ ତ କିଛି ରିପୋର୍ଟ ଆସୁନି, ଆଉ ମୋ ନ୍ୟାୟ ମିଳିବ ବୋଲି ଆସିଛି ଆଉ।
କିଏ କିଏ ମାରିଥିବେ ବୋଲି ଭାବୁଛନ୍ତି?
ତାର ପରିବାର, ଶାଶୁ ଶ୍ୱଶୁର ସବୁ ମିଶିକିରି ମୋ ଝିଅକୁ ମାରି ଦେଇଛନ୍ତି।
କ'ଣ ପାଇଁ?
ମୋ ଝିଅକୁ ଭଲ ପାଇକିରି ଆଣିଲା, ଯୌତୁକ ବିପଦରେ ମୋ ଝିଅକୁ ମାରିଦେଲା। କିନ୍ତୁ ଦେବୀ ବୋଲି ମାନିଥିଲି, ଦେବୀ ବୋଲି ମାନିଥିଲେ। ହେଲେ ମୋର ଝିଅ ଯିବାକୁ ଅଛି ଭୋଜି, ରାତି ପାଇଲେ ହବ, ଝିଅକୁ ମାରିଦେଲେ।
ପୋଲିସ କାହାକୁ ଗିରଫ କରିଛି, ଆରେଷ୍ଟ କରିଛି ପୋଲିସ? କାହାକୁ ନା। ଶାଶୁ ଶ୍ୱଶୁର କାହାକୁ ନେଇଛନ୍ତି ପୋଲିସ?
ନାଇଁ, ତା ସ୍ୱାମୀକି ଆଗା ନେଇଛନ୍ତି, ଜଣଙ୍କୁ ଆଗା।
ତାହେଲେ ତମେ କ'ଣ କହୁଛ, ତାଙ୍କ ପରିବାରକୁ ଆରେଷ୍ଟ କରିବା ପାଇଁ ଚାହୁଁଛ?
ହଁ, ପରିବାରକୁ ନେବେନି ଆଜ୍ଞା? ପରିବାରକୁ ନେବେ। ସେ ପରିବାର ମିଶି ମୋତେ ଧମକ ଦଉଛନ୍ତି ଆହୁରି ବାଡ଼େଇବା ପାଇଁ, ମୋ ଘର ଦୁଆରକୁ ଯାଇ ଗାଳି କରୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ପରେଶ ଚନ୍ଦ୍ର ରଥ, ଗଞ୍ଜାମ ଜିଲ୍ଲା ଭାଜପା ଉପସଭାପତି।
ଆଜି ଆପଣ ଏଠି ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, 29/11/2020 ତାରିଖ ଦିନ ଗୋଟେ ହତ୍ୟା ହୋଇଥିଲା, ଯେଉଁକି ସୁଜାତା ସେଠୀ, ଲାଡ଼ି ଗାଁର ସୁଜାତା ସେଠୀର ହତ୍ୟା ହୋଇଥିଲା। ତାର ବାପା ମା ଲିଖିତ ଭାବେ ଅଭିଯୋଗ କରିଥିଲେ। 5 ଜଣ ନାଁରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦିଗପହଣ୍ଡି ଥାନା ଅଫିସର ଖାଲି ଜଣକୁ ଆରେଷ୍ଟ କରିଦେଇ ପୁରା ତୁନି ପଡ଼ି ବସିଯାଇଛନ୍ତି, ତଦନ୍ତକୁ ଆଗେଇ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଏକ ମାସ ହେଲାଣି, ପୋଷ୍ଟମର୍ଟମ ଆସିବାକୁ ନାହିଁ। ତା ପରିବାରକୁ କୌଣସି ପ୍ରକାର ତଦନ୍ତ କରିନାହାନ୍ତି କିମ୍ବା ସାକ୍ଷୀମାନଙ୍କର ବୟାନ ଆଜି ସୁଦ୍ଧା ନେଇନାହାନ୍ତି, ଯଦ୍ୱାରା କି ଇଏ ବିଳମ୍ବ ଘଟିବା ଯୋଗୁଁ ତାଙ୍କ ପରିବାର ଭିତରେ ସନ୍ଦେହ ଜାତ ହେଉଛି ଯେ ଦିଗପହଣ୍ଡି ଥାନା ଅଫିସରମାନେ ସେଇ କେସ୍କୁ ରଫାଦଫା କରିବା ପାଇଁ ବା ମୁଦଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ମୁଦଲା ଜଣେ ଏଇଠି ଯେହେତୁ ଥାନାରେ ଗ୍ରାମରକ୍ଷୀ ଅଛି, ତାକୁ ସହଯୋଗ କରୁଥିବାର ତାର ପରିବାର ଦାବି ଜଣାଇଛନ୍ତି।
ଆପଣଙ୍କର ଏ ଦାବି ନେଇ ଆଗରୁ କେବେ ଥାନାରେ ଏଫଆଇଆର କରିଛନ୍ତି ନା ଆପଣ ସବୁ ଦାବି ନେଇକରି ଆଜି ଆସିଛନ୍ତି?
ଏଥି ପୂର୍ବରୁ ତାର ପରିବାର ପିଣି ଏସ୍ପି ମହୋଦୟଙ୍କୁ, ବ୍ରହ୍ମପୁର ଏସ୍ପି ମହୋଦୟଙ୍କୁ ଏହି ବିଷୟରେ ଅଭିଯୋଗ କରିଥିଲେ। କାହିଁକି ନା ଆସାମୀମାନେ ଖୁଲୁମ ଖୁଲା ବୁଲିବା ଯୋଗୁଁ ଆସାମୀମାନେ ତାଙ୍କ ପରିବାରକୁ, ଯେଉଁ ଭିକ୍ଟିମର ପରିବାରକୁ ଯାଇକରି ମଧ୍ୟ ଧମକ ଚମକ ଦେଇସାରିଲେଣି। କାହିଁକି ନା ପୋଲିସ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆସାମୀମାନେ ତା ପରିବାରକୁ ଯାଇକରି ଭିକ୍ଟିମର ପରିବାରକୁ ଧମକ ଚମକ ଦେଉଛନ୍ତି।
ହେଲେ ଆଜି ଆପଣ ଯେଉଁ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି, ଆପଣଙ୍କର ଦୃଢ଼ ଦାବି କ'ଣ ପୋଲିସ ପାଖରେ?
ଆମର ଦାବି ହେଲା, ଯେଉଁମାନଙ୍କ ନାଁରେ ରିପୋର୍ଟ ହେଇଛି, ଯେଉଁମାନେ ଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବାକୁ ହେବ ଏବଂ ତଦନ୍ତକୁ ଯଥାଶୀଘ୍ର ସାରିବାକୁ ପଡ଼ିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ଝିଅ ପିଲାର ବାପା, ସୁଜାତା ସେଠୀର ବାପା। ମୁଁ ମୋର ଝିଅକୁ ଭଲ ପାଇକରି 3 ବର୍ଷ ହେଲା ନେଇଥିଲା। ଯୌତୁକ ନିର୍ଯାତନାରେ ମୋ ଝିଅକୁ ଶଙ୍ଖି ଚିପିକିରି କାର୍ତ୍ତିକ ପୂର୍ଣ୍ଣିମା ଦିନ ମାରିଦେଲେ। ମୁଁ ଯାହାହେଲେ ଦେବି ବୋଲି କହୁଥିଲି। ମୋର ସାନ ଝିଅ ଯିବାକୁ ଅଛି, ମୋର ବଡ଼ ଝିଅକୁ ଶଙ୍ଖି ଚିପିକିରି ମାରିଦେଲେ।
ଆପଣ ଆଜି କ'ଣ ପାଇଁ ଏଠି ଥାନାକୁ ଆସିଛନ୍ତି?
ଆଜ୍ଞା, ଆମେ ଆଜିକି ମାସେ ହେଲା ଆମର ପରିଚୟ କି ଥାନାର କିଏ ଯିବାକୁ ନାହିଁ କି ଆଇବାକୁ ନାହିଁ କି କିଛି ନାହିଁ। ଏଠି ମାସ ହେଲା ମଲା, ଆଜି ପର୍ଯ୍ୟନ୍ତ ଆମର ରିପୋର୍ଟ ଆଇବାକୁ ନାହିଁ କି କିଛି ନାହିଁ। ସେଥିପାଇଁ ଆଜି ଧାରଣାରେ ଆଜ୍ଞା ଆମେ ବଇଛୁ ଏଠି।
ଆପଣ ଆଗରୁ କେତେ ଥର ଥାନାରେ?
ମୁଁ 5 ଥର ଆଇଲି ଆଜ୍ଞା, ଆଇସିକି ପଚାରିଲି, ରିପୋର୍ଟ ଆଇନି ଏକା ବୋଲୁଛି ସିଏ। ମୁଁ 5 ଥର ପଚାରିଲି, ମୋର ଘରେ ଆସିକିରି ଗାଳି ପରାବ କଲେ। ଗୋଟେ ଏଫଆରଏଲ୍ ଦେଲି, ତା ବି ମୋତେ ଆଇକିରି ଏନକ୍ୱାରି କଲେନି ଥାନାବାଲା।
ବର୍ତ୍ତମାନ ଆପଣ ଆସିଛନ୍ତି ଥାନାକୁ?
ହଁ।
ଥାନା ବାବୁକୁ ଭେଟିଲେଣି?
ହଁ। ଥାନା ବାଲାକୁ ଭେଟିକିରି ଥାନା ବାଲା ବୋଇଲା ଯେ ମୁଁ ଏଫଆଇଆର ଦେଇଛି ଆଜ୍ଞା, କ'ଣ ଆଉ ନ କରୁନ ବୋଇଲେ ବୋଲଛି ତୋ ଝିଅ ସୁଟ୍ ହେଇଯାଇଛି ବୋଲି ମୋତେ କହୁଛି ସିଏ।
ବାବୁ କଣ କହିଲେ?
ଏଫଆଇଆର ଆଇନି, ଆଇସି କରୁଛି ସୁଟ୍ ହେଇଯାଇଛି।
ହେଲେ ଆଜି ଆପଣ ସବୁ ଆସିଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବାକୁ ଚିନ୍ତା
ଆଜ୍ଞା, ଆମେ ଧାରଣାରେ ବଇଛୁ, ଆମର ଝିଅର ନ୍ୟାୟ ଦରକାର ବୋଲିକିରି ଆମେ ବଇଛୁ ଆଉ।
ଗଞ୍ଜାମ ଜିଲ୍ଲାରୁ କ୍ରାଇମ ବ୍ୟୁରୋ ଚିଫ୍ ଗଦାଧର ଶୁକ୍ଲାଙ୍କ ସହ ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।